ବଲାଙ୍ଗୀରରୁ ମୋହନ ମାଝୀଙ୍କ ଟାର୍ଗେଟ। ବଲାଙ୍ଗୀର ବେଲପଡ଼ାରେ ପୂର୍ବ ସରକାରଙ୍କୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 24 ବର୍ଷ ଧରି ଗୋଟିଏ ସରକାର ଥିଲେ ମଧ୍ୟ କାହିଁକି ଲୋୟର ସୁକତେଲ ପ୍ରକଳ୍ପ ହୋଇପାରିଲାନି ବୋଲି ପ୍ରଶ୍ନ କରିଛନ୍ତି। ଲୋୟର ସୁକତେଲ ପ୍ରକଳ୍ପ ଟଙ୍କା କୁଆଡ଼େ ଗଲା? ଏହି ଟଙ୍କାରେ ପ୍ଲଟ୍, ଫ୍ଲାଟ୍, ଫାର୍ମ ହାଉସ୍ ଏବଂ ସୁନା ଗହଣା କିଣାଯାଇଛି।
ଆକାଂକ୍ଷା ପୂରଣ କରବାର ଲାଗି ଆମେ ପ୍ରତିଶ୍ରୁତିବଦ୍ଧ ଏବଂ ଏଥିର ଲାଗି କାମ ଚାଲୁ ରହିছে।
ବଲାଙ୍ଗୀର ବେଲପଡ଼ା ସଭାରେ ପ୍ରସଙ୍ଗ ଉଠାଇ ପୂର୍ବ ସରକାରଙ୍କୁ ଘେରିଛନ୍ତି ମୁଖ୍ୟମନ୍ତ୍ରୀ। ଗତ 10 ବର୍ଷରେ 35% ଜମି ଜଳସେଚିତ ହୋଇନି।
ଆମର ଏଇ ଗୁରୁ ଦାୟିତ୍ୱ
ବଲାଙ୍ଗୀର ଭଳି ମରୁଡ଼ି ପ୍ରବଣ ଜିଲ୍ଲାରେ ଏହି ହାର 20%ରୁ କମ୍ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଆଉ ଏହାର ଆଜି ଗୋଟିଏ ନୂଆ ଫର୍ଦ୍ଦ ଯୋଡ଼ି ହେଇଛି ଏ ବଲାଙ୍ଗୀର ଜିଲ୍ଲା ପାଇଁ। ଆଉ ଲୋୟର ସୁକତେଲ ପ୍ରକଳ୍ପର ଯେତେ ଟଙ୍କା ଏଠି ମହାରାଜ କହୁଥିଲେ, 98 ମସିହାରେ ଘୋଷଣା ହେଲା ପରେ 2000 ମସିହାରେ ଏ ପ୍ରକଳ୍ପ ଆରମ୍ଭ ହେଇଥିଲା, ଶୁଭାରମ୍ଭ ହେଇଥିଲା ଏବଂ 2000 ମସିହାରୁ ଆଜି ହେଲା 2024 ମସିହା। ଇଏ 24-26 ବର୍ଷ ଭିତରେ ବି ଆଜି ପର୍ଯ୍ୟନ୍ତ ଆମେ ସେ ପାଣି ପାଇପାରିଲେ ନାହିଁ ଏବଂ ତାର ସୁବିଧା ମଧ୍ୟ ପାଇପାରିଲେ ନାହିଁ। ଆଉ ଏ ଲୋୟର ସୁକତେଲ ପ୍ରକଳ୍ପର ଯେତେ ଟଙ୍କା ସବୁ ଆସିଥିଲା, ସେ ଟଙ୍କା କୁଆଡ଼େ ଗଲା ଆପଣମାନେ ଜାଣିଛନ୍? ସେ ଟଙ୍କାରେ ସବୁ ଆପଣଙ୍କର ମାଳ ମାଳ ପ୍ଲଟ୍, ଫ୍ଲାଟ୍, ଘର, ଫାର୍ମ ହାଉସ୍, ସୁନା ଆଉ ଗହଣା କିଣିବାରେ ଖର୍ଚ୍ଚ କରାଗଲା। ଆଉ ପାଣି ଆସିବ କେଉଁଠୁ? ଅନେକ ସମୟରେ ଗତ ସରକାର ମଧ୍ୟ ଘୋଷଣା କରିଥିଲେ, ଇଏ ପାଖାପାଖି 2013-14 ଇଏ ମସିହା ପାଖାପାଖି ଘୋଷଣା କରିଥିଲେ ଯେ ପ୍ରତି ବ୍ଲକକୁ ଆମେ 35%, ଅର୍ଥାତ୍ ଏକ ତୃତୀୟାଂଶରୁ ଅଧିକ ହିସାବରେ ଆମେ ଜଳସେଚନ କରିବୁ। ପ୍ରତି ବ୍ଲକକୁ ହିସାବ କରିକିରି ଗୋଟିଏ ବ୍ଲକକୁ ୟୁନିଟ୍ କରାଯିବ ଏବଂ ପ୍ରତି ବ୍ଲକରେ 35% ଜଳସେଚନ ହେବ ବୋଲି। ଏବଂ ଆପଣମାନେ ଏ 35% ଜଳସେଚନ ଆପଣମାନେ ତାର ସୁବିଧା ଆଜିକୁ ପାଖାପାଖି 10 ବର୍ଷରୁ ଅଧିକ ହେଲା, ତାର ସୁବିଧା ପାଇଲେ କି? ମୋ ଚାଷୀ ଭାଇମାନେ ଟିକେ ଜୋରସେ କହନ୍ତୁ। ଆମେ ଚାଷୀ ଭାଇମାନେ 10 ବରଷ ଗଲା, ଆମେ 35% ଇଏ ପାଇପାରିଲେ ନାହିଁ। ଏବଂ ଗତ ସରକାର, ଗୋଟିଏ ସରକାରର ନିରନ୍ତର ଭାବରେ 24 ବର୍ଷ ଧରିକରି ଓଡ଼ିଶାର ଶାସନ କଲେ, କିନ୍ତୁ ଓଡ଼ିଶାର ଚାଷୀ ପ୍ରତି ବ୍ଲକରେ 35% ଜଳ ପାଇପାରିଲେ ନାହିଁ। ଆଉ ଆମର ଏ ବଲାଙ୍ଗୀର ଭଳିଆ ଗୋଟିଏ ଯେଉଁଠି ବେଶୀ ବର୍ଷା ହୁଏ ନାହିଁ, ଏଠି ଜଳସେଚନର ବ୍ୟବସ୍ଥା ଯେଉଁଠି ଆଦୌ ନାହିଁ, ଏ ଜାଗାରେ ତ ଜଳସେଚନର ବ୍ୟବସ୍ଥା ବହୁତ ହି କମ୍ ଅଛି।
ଦର୍ଶକ ବନ୍ଧୁ, ଯେତେବେଳେ ବଲାଙ୍ଗୀର ଗସ୍ତରେ ମୁଖ୍ୟମନ୍ତ୍ରୀ ଅଛନ୍ତି, ଅନେକ ଯୋଜନାର ଭିତ୍ତିପ୍ରସ୍ତର ସ୍ଥାପନ କରୁଛନ୍ତି, ବିକାଶର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି, ଆଉ ନୂଆ ସରକାର କେତେ ପ୍ରତିଶ୍ରୁତିବଦ୍ଧତା ରଖିଛନ୍ତି ସେ ସଂକ୍ରାନ୍ତରେ ଅବଗତ କରାଉଛନ୍ତି, ଆଉ ସେତେବେଳେ ପୂର୍ବ ସରକାରକୁ ମଧ୍ୟ କଟାକ୍ଷ କରୁଛନ୍ତି, ସମାଲୋଚନା କରୁଛନ୍ତି। ସେ ତଥ୍ୟ ଆପଣଙ୍କ ପାଖରେ ମଧ୍ୟ ରଖିବା ପାଇଁ ଚାହିଁବି ଯେ ମୋହନ ମାଝୀ ବାସ୍ତବରେ କ'ଣ କହିଛନ୍ତି। ବଲାଙ୍ଗୀର ବିଜେଡ଼ିକୁ ମୋହନ ମାଝୀଙ୍କ ପ୍ରଶ୍ନବାଣ। ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ଲୋୟର ସୁକତେଲ ପ୍ରକଳ୍ପ କରିବା ପାଇଁ, ବାସ୍ତବରେ ଲୋକଙ୍କ ପାଖରେ ସେ ପ୍ରକଳ୍ପ ପହଞ୍ଚି ପାରିନି। ଆଜି ବି ଜଳସେଚନ ଅଭାବ ରହିଛି ଏବଂ ଗୋଟିଏ ବଡ଼ ଧରଣର ଦୁର୍ନୀତିର ଗନ୍ଧ ବାରିଛନ୍ତି ମୁଖ୍ୟମନ୍ତ୍ରୀ ଯେ ଲୋୟର ସୁକତେଲ ପ୍ରକଳ୍ପ ନାଁରେ କୋଟି କୋଟି ଟଙ୍କାର ଦୁର୍ନୀତି କରିଛନ୍ତି ବଡ଼ ବାବୁ। ପ୍ରକଳ୍ପ ଟଙ୍କାରେ କିଏ ପ୍ଲଟ୍ କିଣିଛି, ଫ୍ଲାଟ୍ କିଣିଛି, ଫାର୍ମ ହାଉସ୍ କରିଛି, ସୁନା ଗହଣା କରିଛି ଏବଂ ଆୟର ବହିର୍ଭୂତ ସମ୍ପତ୍ତି ମଧ୍ୟ ଠାବ ହେଉଛି ଏ ବାବୁଙ୍କ ପାଖରେ। ଏବଂ ଯେଉଁ ପ୍ରତିଶ୍ରୁତି ନବୀନ ସରକାର ଲଗାତାର ଭାବେ ଦେଇ ଆସୁଥିଲେ ଯେ 10 ବର୍ଷ ଭିତରେ 35% ଜଳସେଚନ କରିବା ପାଇଁ ପ୍ରତ୍ୟେକ ବ୍ଲକରେ, କିନ୍ତୁ ସେ ପ୍ରତିଶ୍ରୁତି ପ୍ରତାରଣା ପାଲଟିଛି ଏବଂ ବଲାଙ୍ଗୀର ଜିଲ୍ଲାରେ ଏହି ହାର 20%ରୁ କମ୍ ରହି ଏଭଳି ମଧ୍ୟ ନିଶାନା କରିଛନ୍ତି ମୋହନ ଚରଣ ମାଝୀ।